ଯଦି ସମ୍ବଲପୁର ଡ୍ରେସ୍ କୋଉଠି ଗୋଟେ ମିଳିଗଲା ମାନେ ଆମେ ବହୁତ ଖୁସି।
ସେଟା ବଢିଆ ଲାଗେ ପିନ୍ଧିବା ପାଇଁ। ଆଉ ଆମର ଓଡିଆକୁ, ଆମ ସଂସ୍କୃତି ବଜାଇ ରଖନ୍ତୁ ସମସ୍ତେ। ଆମେ ଓଡିଆ ଫିଲ୍ମ ଆମେ ଯେମିତି ଆଗରୁ ଷ୍ଟାର୍ଟିଂ ରୁ 10 ଟଙ୍କା ଟିକେଟରେ ବି ଆମେ ଦେଖୁଥିଲୁ। 11।
11 ଗାଡି ଅଛି, ଫାଇନାଲ ପ୍ରାଇସ୍ ଅଛି?
ଫାଇନାଲ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଅଛି। ଆସିବେ ଭାଇଙ୍କ ସହିତ, 50,000 ଡିପିରେ ଭାଇ କରେଇକି ଏଟା ଦେଇଦେବେ। ମୁଁ କିଛି ଲୋକ ଏଇଠି ମାନେ ମୁଁ ଯେତିକି ଦେଖୁଛି ୟୁଟ୍ୟୁବରେ, ପ୍ରାୟ ଭାବୁଛନ୍ତି ପୂର୍ବ ଓଡିଶା, ପଶ୍ଚିମ ଓଡିଶା। ଆକ୍ଚୁଆଲି ସେମିତି କିଛି ନାହିଁ। ଆମେ ଭାଇ ପୂର୍ବ ଓଡିଶାର ହେଲେ ମଧ୍ୟ
ସେମିତି କିଛି ନିଶ୍ଚିନ୍ତ, ହଁ, ସମସ୍ତଙ୍କୁ ଭଲ ପାଇବା, ସବୁ ଭାଷାକୁ ବି ଭଲ ପାଇବା। ଆମେ ଯେତେବେଳେ ଆମେ ଯାଉଛେ ସମ୍ବଲପୁର, ଆମେ ସମଲେଇ ଠାକୁରଙ୍କ ପାଖରେ ବି ଆମେ ଦର୍ଶନ କରି ଯାଉଛେ।
ସମଲେଇ ଠାକୁର ମାଙ୍କୁ ଦର୍ଶନ କରୁଛେ।
ଦେଖା କରୁଛେ,
ତାପରେ ପ୍ରାଇସ୍ ରଖିବା ଗୋଟେ ଜବରଦସ୍ତ ପ୍ରାଇସ୍, ଫିକ୍ସ ପ୍ରାଇସ୍।
ମୁଁ ତ ଏଇଟା ରହିବ, ମତେ ଦେବେ ଫାଇନାଲ 52,000 ଟଙ୍କା। ସେଥିରେ ଆପଣଙ୍କୁ ଓନରସିପ ଆଉ ଟାଙ୍କି ପୁରା ଫୁଲ ତେଲ ଦେବି।
ପୁରା ଟାଙ୍କି ଫୁଲ?
ହଁ, ଟାଙ୍କି ତେଲ ଫୁଲ ପୁରା ଦେବି, ଗାଡି ନେବେ।
ଦେଖନ୍ତୁ ତ, ଆପଣମାନେ ଟ୍ରାଏ କରନ୍ତୁ ଏସବୁ ଜିନିଷଟାକୁ ଯେତେ ଜଲ୍ଦି ସର୍ଟ ଆଉଟ୍ ହେଇକି ନୂଆ ବଢିଆ ବଢିଆ ଫିଲ୍ମ ଆଣନ୍ତୁ, ଆମେ ଯାଇକି ପୁଣି
ପୁଣି ଆମେ ଭଲ ପାଇ ଓଡିଆ ଫିଲ୍ମ କି ମୁଁ ଯେତେବେଳେ ଯାଏ ବି ଆଉ ଯାଇକି ହଲରେ ଦେଖେ, ପଡିବ, ରିଲିଜ ହବ ତ ମୁଁ ଯାଇ ଦେଖେ।
ତ ସେଇ ଲୋକମାନଙ୍କୁ କହୁଛି, ଯୋଉମାନେ ଭାଇ ଭାବୁଛନ୍ତି ଯେ ନାଇଁ ପୂର୍ବ ଓଡିଶା, ପଶ୍ଚିମ ଓଡିଶା, ଭାଇ ସେମିତି ଜମାରୁ ଭାବନ୍ତୁନି ଭାଇ।
କିଛି ବି ନାହିଁ।
ଆମେ ସମ୍ବଲପୁରକୁ ବହୁତ ଭଲ ପାଉ, ବହୁତ। ଏବେ ବି ଆପଣ ବିଲିଭ କରିପାରିବେନି, ଆମେ ସମ୍ବଲପୁର ଗୀତ ପାଇଁ ଦିବାନା। ମାନେ ଆମର function ହବ
ହଁ, ଆଗରୁ ଷ୍ଟାର୍ଟିଂ ହିଁ ଥିଲା, ଷ୍ଟାର୍ଟିଂ ହିଁ ସମ୍ବଲପୁରୀ ହିଁ ଆମର ବବି ସାର୍ ବି କରୁଥିଲେ ଆଉ ଓଡିଆ ଆଲବମ ସେତେବେଳେ ଚାଲୁଥିଲା।
function ହବ ମାନେ ପ୍ରଥମ କୋଉ ଗୀତ ବାଜେ ଭାଇ, ସତ କଥା କହିବ?
ଆମର ତ ସମ୍ବଲପୁରୀ ହିଁ ଷ୍ଟାର୍ଟିଂ। ଡ୍ୟାନ୍ସ ବି ବଢିଆ।
ସମ୍ବଲପୁରୀ ଗୀତ ଆମର ଭାଇ ନାଚିବା ପାଇଁ ଆମର ଭାଇ ସେମିତି ଜମାରି ଭାବନ୍ତୁନି।
ନାଚିବା ପାଇଁ ବହୁତ ବଢିଆ।
We love Sambalpur, we love Bhubaneswar, we love Cuttack, ସବୁ ଆମର। ଆମେ ଭାଇ କିଛି ଓଡିଶା, ଆମେ ଭାଇ ଗୋଟେ ପ୍ଲିଜ ଏତିକି ରିକ୍ୱେଷ୍ଟ କରୁଛୁ, ଜୟ ସମ୍ବଲପୁର, ଜୟ ଓଡିଶା, ଜୟ ସବୁ ଆମର ଭାଇ। ସମସ୍ତେ ଖୋଲା କଥା କୁହନ୍ତୁ, ସବୁ ଆମର।
ସବୁ ଆମର।
ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସାମ୍ନାରେ ତ କିଏ ଅଛନ୍ତି ଆପଣଙ୍କୁ କହିବାକୁ ପଡିବନି ନା ଇଣ୍ଟ୍ରୋଡକ୍ସନ ଦବା ନା କଣ ଭାଇ କହୁଛ? ପ୍ରଭୁ ଭାଇ, welcome to our channel.
ଲୋକ ଜାଣିପାରିବେ।
ଆଜି ଭାଇ ପୁରା ଚଷମା ଫସମା ମାରି ପୁରା ଫିଟଫାଟ ହେଇ ଆଉ କଣ କେମିତି ଭାଇ ଅଛ?
ଭାଇ, ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ମସ୍ତ ଅଛି। ପୁରା ମସ୍ତ ଭାଇ, ଜାଣିଥିବ ତ ଆମ କଥା, ଆଉ କହିବାର କଣ ଅଛି ଭାଇ? କେତେ କଣ ଗାଡି ସବୁ ଅଛି?
ଗାଡି ଆମର ବହୁତ ବଢିଆ କଲେକ୍ସନ ଆସିଛି, ଯେମିତି
ଦେଖି ଦିଅନ୍ତୁ ସବୁ ଟିକେ କଲେକ୍ସନ ଗୁଡା ବୁଲେଇ ଦିଅନ୍ତୁ, ଆମେ ତାପରେ ଡିଟେଲ୍ସ
ଯେମିତି ଆପଣଙ୍କର ଛୋଟ ବଜେଟ ରେ ସବୁ ଗାଡି ଅଛି, ଯେମିତି ସବୁଠୁ ଡିମାଣ୍ଡ ଥାଏ ଟାଟା ନାନୋ। ପୁଣି ତା ଉପରେ ବି ରିଫାଇନାନ୍ସ ଆମେ କରିବା କଷ୍ଟମର ମାନଙ୍କ ପାଇଁ, ଯାହାର କମ ବଜେଟ ଅଛି, ନେଇକି ହ୍ୟାଣ୍ଡସେଟ୍ କରିବା ପାଇଁ ଭଲ ହବ। ଆଉ ବାକି ଏମିତି ପୂଜାରେ ଆମର ବହୁତ ସାରା ଗାଡି ଥିଲା, ଛୋଟ କଲେକ୍ସନ ସବୁ ପଳେଇଛି, ଏବେ ସବୁ ନ୍ୟୁ କଲେକ୍ସନ ଆସିଛି।
ସବୁ ଆସିଯାଇଛି।
ହଁ, ସବୁ।
ତ ସର୍ଟ ରେ ଯଦି ଆଡ୍ରେସ ଟା କହିବା ସର୍ଟ
ଆମର ଯଦି ହାଇଟେକ୍ ଛକ, ହୋଟେଲ ଗ୍ରୀନଫିଲ୍ଡ ପାଖକୁ ଆସିକି ମତେ କଲ୍ କରିବେ।
କଲ୍ ମାରି ଦିଅନ୍ତୁ, ଆଡ୍ରେସ।
ଲୋକେସନ ବି ଅପଡେଟ୍ ଅଛି, ସ୍ମାର୍ଟ ସିଟି ଅଟୋ ଗୁଗଲ ମ୍ୟାପ ବି ସର୍ଚ୍ଚ କରିପାରିବେ ଆପଣ।
ଡେରି କରିବାନି, ଆମେ ପ୍ରଥମେ ଗୋଟେ ଶସ୍ତା କାର ମାନେ ଶସ୍ତା
ଯେତିକି ଆଜି ଓଆର ଗାଡି ଦେଖିବା, ଆମର ଫିକ୍ସ ପ୍ରାଇସ୍ ରହିବ, କୌଣସି ବାର୍ଗେନିଂ ହବନି, ପୁରା ହଁ।
ଫିକ୍ସ ପ୍ରାଇସ୍। ତ ଆଜି ଆମେ ଗୋଟେ ରେଡ କଲର ଗୋଟେ ଅଛି, ଦେଖନ୍ତୁ।
OR ଉପରେ।
ଟାଟା ନାନୋ। ଗୋଟେ ଭଲ ପ୍ରାଇସ୍ ଉପରେ ତ କରିବା। ଫାଷ୍ଟ ଏଇଟା ଆମେ ଜାଣିବା ଭାଇ, କେବେକାର ଗାଡିଟା?
ଇଏ ଗାଡି 2000 ସେଇ 10 ଲାଷ୍ଟ 11 ଗାଡି ଅଛି। ଆଉ ଭଲ କଣ୍ଡିସନ ର ଗାଡି ଅଛି। ଏଥିରେ ରିସେଣ୍ଟଲି ସର୍ଭିସ, ଟାୟାର ଫାୟାର, ସସ୍ପେନସନ ଯାହା ଥିଲା ପୁରା ହଁ, ଅପଡେଟ କରିକି ଥୋଇଛି।
ସବୁ କରେଇ ଦେଇଛନ୍ତି।
ଗାଡି ସବୁ ଅଛି, କିଛି ଅସୁବିଧା ନାହିଁ, ସେମିତି ପୁରା ଚାଲିବ ଗାଡି।
2010, କେତେ ଚାଲିଛି?
ଗାଡି ଚାଲିଛି ସେଇ 54 ନା 55 ହଜାର ଚାଲିଛି, ଜେନୁଇନ ଅଛି।
ଚାଲିଛି। କେତେ କଣ ମାଇଲେଜ ଦେଖିବ ଯିଏ ନବ?
ମାଇଲେଜ 22-23 କଭର କରିବ।
ଏଇଟାକୁ କେତେ କଣ ପ୍ରାଇସ୍ ରଖିବା? ଗୋଟେ ଜବରଦସ୍ତ ପ୍ରାଇସ୍, ଫିକ୍ସ ପ୍ରାଇସ୍ ଯାହା କରିବେ।
ମୁଁ ତ ଏଇଟା ରହିବ, ମତେ ଦେବେ ଫାଇନାଲ 52,000 ଟଙ୍କା।
52,000 ଟଙ୍କା?
52,000।
ମାନେ 2,000 ଟଙ୍କା ଗୋଟେ କଣ ଗୋଟେ ଇଏ କରି ରଖିଲେ ନା କଣ?
ଗୋଟେ ଅଛି ଆଉ ଏମିତି ଗୋଟେ ରାଉଣ୍ଡ ଫିଗର କଲେ ନାହିଁ, 52,000 ଟଙ୍କା ଦେବେ, ସେଥିରେ ଆପଣଙ୍କୁ ଓନରସିପ ଆଉ ଟାଙ୍କି ପୁରା ଫୁଲ ତେଲ ଦେବି।
ଗୋଟେ ଅଛି ଆଉ। ପୁରା ଟାଙ୍କି ଫୁଲ?
ହଁ, ଟାଙ୍କି ତେଲ ଫୁଲ ପୁରା ଦେବି, ଗାଡି ନେବେ।
ଦେଖନ୍ତୁ, ଯୋଉମାନେ ମୁଁ ରିକ୍ୱେଷ୍ଟ କରିବି, ସେମାନଙ୍କୁ ରିକ୍ୱେଷ୍ଟ କରିବିନି ଏ ଗାଡି ନବାକୁ, ଯୋଉମାନେ ଚାହୁଁଛନ୍ତି ଫ୍ୟାମିଲି ପାଇଁ ଗୋଟେ ଗାଡି ନେବି, ଇଏ କରିବି, ସେ ଗାଡି ଏଇଟା ନୁହଁ, ଖୋଲା କଥା। ତା ପାଇଁ ଅଲଗା ଗାଡି ଅଛି, ମୁଁ ସଜେଷ୍ଟ କରିବି। ଆଉ ଏଇଟା ସେଇ ଲୋକମାନଙ୍କୁ ସଜେଷ୍ଟ
ଯିଏ ଏମିତି ନର୍ମାଲି ପାଖାପାଖି ଯିବା ପାଇଁ ଚାହୁଁଛନ୍ତି, handset କରିବା ପାଇଁ ଏ ଗାଡି
ହ୍ୟାଣ୍ଡସେଟ୍ ଶିଖିବା ପାଇଁ ଚାହୁଁଛନ୍ତି, ଗୋଟେ ଦି ଚାରି ଜଣ ସାଙ୍ଗ ଅଛନ୍ତି, ଗାଡି ମିଶି ମାସି ନେଇଯିବ, 10-15 ହଜାର ଲେଖା ଦେଲେ 50,000 ହେଇଗଲା, ମିଶି ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଫ୍ୟାମିଲିର କିଏ ବି ଅଛନ୍ତି ଯାକୁ ଜାଣିକି ଶିଖିବା ପାଇଁ ଚାହୁଁଛନ୍ତି, ପୁରା ବେଷ୍ଟ ଗାଡି ହବ।
ଆରାମସେ।
ମାତ୍ର 50,000 ଗାଡି ନିଅନ୍ତୁ, କିଛି ଦିନ ଚଲାନ୍ତୁ, ତାପରେ କବାଡି
ଆମ ପାଖରେ ପୁଣି ଏକ୍ସଚେଞ୍ଜ ମଧ୍ୟ କରିକି ଅନ୍ୟ ଗାଡି ବି ନେଇପାରିବେ। କିଛି ଅସୁବିଧା ହଁ, ଦି ଚલો, ପୁଣି ପୁଣି 5 ବର୍ଷ ରିସନ ହେଇପାରୁଛି, ଆପଣ କରିପାରିବେ, କିଛି ଅସୁବିଧା
ଆଉ କଣ ଏକ୍ସଚେଞ୍ଜ କରିବେ? ଆଉ ଦି ବର୍ଷ ପରେ ବି ତଥାପି 5 ବର୍ଷ କରିହବ। ଦେଖନ୍ତୁ, ଗାଡି ଯଦି ଭଲ ଲାଗୁଛି ନେନ, ଗାଡି ନେଇପାରିବେ। ଭାଇକି ଇମିଡିଏଟ କଲ୍ କରନ୍ତୁ। ଫିକ୍ସ ପ୍ରାଇସ୍ ଯେହେତୁ ଅଛି, ବହୁତ ସାରା କଲ୍ ଆସିବ। ତ ନେକ୍ସଟ ଆହୁରି ଗୋଟେ ଆମ ପାଖରେ ଗୋଟେ ଗାଡି ଅଛି।
ଏଇଟା 14ର ଅଛି, ଭିଡିଆଇ, ଫାଷ୍ଟ ଓନର ଗାଡି ଅଛି, ଗ୍ରେ କଲରରେ, ପ୍ରାଇଭେଟ ଗାଡି ଅଛି। ଆଉ 30 ନା 40 ହଜାର କିଲୋମିଟର ଆରାଉଣ୍ଡ ରନିଂ ଅଛି, ଜେନ୍ୟୁନ୍ ରନିଂ ଅଛି, କୌଣସି ଟାମ୍ପରିଂ ନାହିଁ ଏ ଉପରେ। ଆଉ ବାକି ରହିଲା ଆପଣଙ୍କର ଆସେସୋରି ଫୁଲି ଲୋଡେଡ କରେଇ ଦେଇଛି। ଆଉ ପ୍ରାଇସ୍ ଅଛି 4,20,000। ଆ ପରେ ଲୋନ୍ ହେଇଯିବ, 8 ବର୍ଷ ପାଖାପାଖି ଲୋନ୍ ହେଇଯିବ।
4.20 ଫିକ୍ସ?
ହଁ।
ନାଇଁ, ନେଗୋସିଏଟ, ଆ ଉପରେ ନେଗୋସିଏଟ ଅଛି।
Negotiate। ଆ ଉପରେ negotiate।
ସବୁ ଓଡି Number ଉପରେ ନେଗୋସିଏଟ।
ଓଆର ନମ୍ବର ପୁରା ଫିକ୍ସ?
ପୁରା ଫିକ୍ସ। ଛୋଟ ଗାଡି କଣ ଆଉ bargain କରିବେ?
ଛୋଟ ଗାଡି ଫିକ୍ସ କରିଦବା, ଇଏ ଗୁଡାକୁ ଇଏ କରିଦବା, ଓଡି ଗୁଡାକୁ। ଆମେ ଯାହା ରହିଲା, ଭାଇ ଆସିଲା ପରେ ଆଉ କିଛି ନେଗୋସିଏଟ ହବ।
ନିଶ୍ଚିନ୍ତ।
ତଳେ ପୁରା ପିମ୍ପୁଡି ଆମ ଅବସ୍ଥା ଖରାପ କରିସାରିଲେଣି। ଫିର ବି ଆମେ ଭିଡିଓ କରିକି ମାନେ ଦେଖେଇବାର ଅଛି ବୋଲେ ଆମେ ଛିଡା ହେଇ କରୁଛୁ। ଜଲ୍ଦି ଜଲ୍ଦି କ୍ୟାମେରା ଭାଇଙ୍କୁ କହିବି, ଜଲ୍ଦି ଜଲ୍ଦି ଭିଡିଓ ଫୁଟେଜ ନେଇଯାଆନ୍ତୁ।
ଏଇଟା 18 ଅଛି, 5 ସିଟର ଏସି ମଡେଲ ଅଛି, ଫାଷ୍ଟ ଓନର ଗାଡି ଆଉ କମର୍ସିଆଲ ରେଜିଷ୍ଟ୍ରେସନ ଅଛି। ଯଦି ଚାହୁଁଛନ୍ତି ପ୍ରାଇଭେଟ ନେବା ପାଇଁ, ପ୍ରାଇଭେଟ ହବ। ତାପରେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଇ ଫାଇନାନ୍ସ କରିପାରିବେ। ପ୍ରାଇସ୍ ଅଛି 3,90,000।
3,90,000।
ଅନ୍ ଟେବୁଲ କଥା ହେବେ, ନେଗୋସିଏଟ କରିକି। ଗୋଟେ ଭଡା ପ୍ରପୋଜାଲ ଗାଡି, କିନ୍ତୁ 7 ସିଟର ଭଳିଆ ୟୁଜ କରୁଛନ୍ତି କଷ୍ଟମର ଯେହେତୁ, କାହିଁକି ନା ତାଙ୍କର ଆସେସରି ପ୍ଲସ ସିଟ୍ ଫିଟ୍ ଲଗେଇ ଦେଇଛନ୍ତି ଆଉ ଗାଡି ବି କିଛି ବି କାମ ହିଁ ନାହିଁ।
ହଁ, ତ ଦେଖନ୍ତୁ, ଯଦି ଗାଡି ଭଲ ଲାଗୁଛି, ଆପଣ ଆସିକି ନେଇପାରିବେ।
ଆପଣ ଆସି ଚଲାନ୍ତୁ, ଗାଡି ଦେଖନ୍ତୁ, ଡକୁମେଣ୍ଟ
ଆଉ ଯୋଉ ଭିଡିଓ ପଡିଲା ପରେ ଜଲ୍ଦି କଲ୍ କରିବେ, ନହେଲେ ବାଡା ପିଟା ହେଇଯିବେ, ନହେଲେ ଯେମିତି ଏବେ ଅଲିଉଡରେ ବାଡା ପିଟା ହଉଛନ୍ତି। ତ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ନେଇକି ତ ଜାଣିଥିବେ।
ଆଜ୍ଞା, ତ ୟୁଜ କାର ପାଇଁ ବି ସେମିତି ଚାଲିଛି ବର୍ତ୍ତମାନ।
ବାଡା ପିଟା ନ ହୁଅନ୍ତୁ। କଣ ସଜେଷ୍ଟ କରିବେ ଆମ ଭାଇ?
ନାଇଁ।
ଗୋଟେ ଯୋଉ ରିସେଣ୍ଟ ଶୁଣୁଥିବେ ନ୍ୟୁଜରେ ସବୁ, ସେମିତିରେ ତ ଆମର ଛୋଟିଆ ଇଣ୍ଡଷ୍ଟ୍ରି, ଓଡିଆ ଇଣ୍ଡଷ୍ଟ୍ରି, ସେଇଥିରେ ଯୋଉ ବାଡା ବାଡି ହଉଛନ୍ତି।
ନ୍ୟୁଜ କଳି ଝଗଡା କରନ୍ତୁ ନାହିଁ, ମିଶି ମାସି ସମସ୍ତେ କାମ କରିକି ଆଗକୁ ଚାଲନ୍ତୁ।
ମିଶିମାଶି କରନ୍ତୁ।
ଆଉ ଯାହାର ଯେମିତି କ୍ୱାଲିଟି ଅଛି, ସେ ସେମିତି ଆଗକୁ ଯିବ, ସେମିତି କିଛି ନାହିଁ।
ଯେହେତୁ ଆମେ ବି ଆଗକୁ ଯାଆନ୍ତୁ।
ହଁ, ନିଶ୍ଚିନ୍ତ।
ତ ଆମେ ବି ସେଇଆ ଯେହେତୁ ଦେଖୁଛୁ, ଏସବୁ ଜିନିଷ ଗୁଡା ଆମକୁ ବି ଭଲ ଲାଗୁନି। ଆମକୁ ଏତିକି ଆମେ request କରିବୁ।
social media ଖୋଲିବ ମାନେ ୟୁଟ୍ୟୁବ ଏଇ ଜିନିଷ କେବଳ ଆସୁଛି।
ଏସବୁ ଜିନିଷ ଏବେ ବହୁତ ଆସୁଛି। ତ ଆମେ ବି ରିକ୍ୱେଷ୍ଟ କରୁଛୁ, ଯୋଉ ଆମର ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଆମେ ଦେଖନ୍ତୁ, ସେତେବେଳେ ବହୁତ ସାରା ଆମେ ଓଡିଆ ଫିଲ୍ମ ମାନେ ଛୋଟବେଳେ ଆମେ ବଢିଛୁ ଓଡିଆ ଫିଲ୍ମ ଦେଖି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆମେ ବି ଆମେ ଓଡିଶା ଏକ, ସବୁ ଏକ, ସମ୍ବଲପୁର।
ଆମ ତ ଓଡିଶା ଏକ, ଅଲଗା ଅଲଗା କିଛି ନାହିଁ। ସମ୍ବଲପୁର କଣ,
ଭାଇ, ସତ କଥା କହିବି, ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଯୋଉଠି
ଆମେ ବୋଧେ ଅଧିକ ଭଲ ପାଉ, ପୂର୍ବ ଓଡିଶା ଲୋକ ସମ୍ବଲପୁରକୁ ଅଧିକ ଭଲ ପାଉ ଆମେ।
ନିଶ୍ଚିନ୍ତ, ଆମେ
କାରଣ ଭାଇ, ପ୍ଲାନିଂ ହବ ପିକନିକ ମାନେ ଆଗ ମାଇଣ୍ଡରେ କୋଉଠି ଆସେ?
ସମଲେଶ୍ୱରୀ ଆମର ଅଛନ୍ତି ଆମର ସମ୍ବଲପୁରରେ।
ତ ଭାଇ, ମୁଁ କିଛି ଲୋକ ଏଇଠି ମାନେ ମୁଁ ଯେତିକି ଦେଖୁଛି ୟୁଟ୍ୟୁବରେ, ପ୍ରାୟ ଭାବୁଛନ୍ତି ପୂର୍ବ ଓଡିଶା, ପଶ୍ଚିମ ଓଡିଶା। ଆକ୍ଚୁଆଲି ସେମିତି କିଛି ନାହିଁ। ଆମେ ଭାଇ ପୂର୍ବ ଓଡିଶାର ହେଲେ ମଧ୍ୟ ଆମେ
ସେମିତି କିଛି ନିଶ୍ଚିନ୍ତ। ଆମେ ସମସ୍ତଙ୍କୁ ଭଲ ପାଇବା, ସବୁ ଭାଷାକୁ ବି ଭଲ ପାଇବା। ଆମେ ଯେତେବେଳେ ଆମେ ଯାଉଛେ ସମ୍ବଲପୁର, ଆମେ ସମଲେଇ ଠାକୁରଙ୍କ ପାଖରେ ବି ଆମେ ଦର୍ଶନ କରି ଯାଉଛେ।
ସମଲେଇ ଠାକୁର ମାଙ୍କୁ ଦର୍ଶନ କରୁଛେ।
ଦେଖା କରୁଛେ,
ତାପରେ ଆମର ଫାଷ୍ଟ ପ୍ରାୟୋରିଟି ରହୁଛି ଯଦି ସମ୍ବଲପୁର ଡ୍ରେସ କୋଉଠି ଗୋଟେ ମିଳିଗଲା ମାନେ ଆମେ ବହୁତ ଖୁସି।
ସମ୍ବଲପୁରରେ ସବୁ ସେଟା ବଢିଆ ଲାଗେ ପିନ୍ଧିବା ପାଇଁ। ଆଉ ଆମର ଓଡିଆକୁ, ଆମ ସଂସ୍କୃତି ବଜାଇ ରଖନ୍ତୁ ସମସ୍ତେ। ଆଉ ଯେମିତି କଲେ ଆଗକୁ ସମସ୍ତେ ଯିବା, କାହିଁକିନା ଆମେ ଓଡିଆ ଫିଲ୍ମ ଆମେ ଯେମିତି ଆଗକୁ ଷ୍ଟାର୍ଟିଂ ରୁ 10 ଟଙ୍କା ଟିକେଟରେ ବି ଆମେ ଦେଖୁଥିଲୁ ଫିଲ୍ମ। ଆଉ ମଝିରେ ତ ଏମିତି ଗ୍ୟାପ୍ ହେଇଗଲା ଯେ ମାନେ କୋଭିଡ ଫୋଭିଡ ଚାଲିଲା, ଆଉ ତେଣୁକରି ଆଉ ଚାଲି ପାଇଲାନି। ଏବେ ଯେହେତୁ ଉନ୍ନତି କରିଛି ଓଡିଆ ଫିଲ୍ମ, ସମସ୍ତେ ବି ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଫ୍ୟାମିଲି ସହିତ ବି ଏନ୍ଜୟ କରନ୍ତୁ।
ମିଶିକି ଦେଖନ୍ତୁ, ଗୋଟେ କଣ ହେଇଛି ତାକୁ ଆଉ ବଡ ନ କରନ୍ତୁ।
ଇସ୍ୟୁ ନ କରନ୍ତୁ।
ଆମେ ଛୋଟ ଚ୍ୟାନେଲ ୟୁଟ୍ୟୁବର ହେଲେ ମଧ୍ୟ ଆପଣ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଆକୁ ଜମାରୁ ବଡ କରନ୍ତୁ।
ସମସ୍ତେ ଆଜିକା ଡେଟ୍ରେ ଭାଇ ଭାଇ ସମସ୍ତେ ମିଶିକି ଚଳନ୍ତୁ।
ଆମ ମାନଙ୍କୁ ବହୁତ ଭାଇ ଭାଇ, ଆମକୁ ବହୁତ ଖରାପ ଲାଗୁଛି। ତ ଆପଣ ମାନେ ଟ୍ରାଏ କରନ୍ତୁ ଏସବୁ ଜିନିଷଟାକୁ ଯେତେ ଜଲ୍ଦି ସର୍ଟ ଆଉଟ ହେଇକି ନୂଆ ବଢିଆ ବଢିଆ ଫିଲ୍ମ ଆଣନ୍ତୁ, ଆମେ ଯାଇକି ପୁଣି ଦେଖିବା।
ପୁଣି ଆମେ ତ ସବୁବେଳେ, ମୁଁ ବହୁତ ଭଲ ପାଏ ଓଡିଆ ଫିଲ୍ମ କି ମୁଁ ଯେତେବେଳେ ଯାଏ ବି ଆଉ ଯାଇକି ହଲରେ ଦେଖେ, ପଡିବ, ରିଲିଜ ହବ ତ ମୁଁ ଯାଇ ଦେଖେ। ମତେ ବହୁତ ବଢିଆ ଲାଗେ।
ତ ଦେଖନ୍ତୁ ଭାଇ, ଆଉ ସମସ୍ତେ ଆମେ ଗାଡିର ବିଜନେସ ଭାଇ କଲେ ଫିର ବି ଓଡିଆ ପ୍ରତି ଭଲ ପାଇବା ଅଛି। ତ ଆପଣ ମାନେ କେବେ ବି ଏଟାକୁ ଆଉ ବଡକୁ ନିଅନ୍ତୁ, ଛୋଟିଆ କରିକି ଯେତେ ଜଲ୍ଦି ଯୋଉ ଭାଇ ମାନେ ଆମର ସବୁ ଅଛନ୍ତି, ଯୋଉ ଆମର ସାର୍ ମାନେ ଅଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଯେତେ ଜଲ୍ଦି ପାରୁଛନ୍ତି ଏଟାକୁ ସର୍ଟ ଆଉଟ କରିକି ଗୋଟେ ବଢିଆ ଆମର ଗୋଟେ ଓଲିଉଡ କୁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ ଯେ ନାଇଁ, ଏମିତି ଆଉ କେବେ ଇଏ ହବନି।
ବହୁତ ବଢିଆ। ଇସ୍ୟୁ କରନ୍ତୁନି।
ଆଉ ଗୋଟେ କଥା ମୁଁ ସେଇ ଲୋକମାନଙ୍କୁ କହୁଛି ଯୋଉମାନେ ଭାଇ ଭାବୁଛନ୍ତି ଯେ ନାଇଁ, ପୂର୍ବ ଓଡିଶା, ପଶ୍ଚିମ ଓଡିଶା, ଭାଇ ସେମିତି ଜମାରୁ ଭାବନ୍ତୁନି।
କିଛି ବି ନାହିଁ।
ଭାଇ, ଆମେ ସମ୍ବଲପୁରକୁ ବହୁତ ଭଲ ପାଉ, ବହୁତ। ଏବେ ବି ଆପଣ ବିଲିଭ କରିପାରିବେନି, ଆମେ ସମ୍ବଲପୁର ଗୀତ ପାଇଁ ଦିବାନା ମାନେ ଆମର function ହବ
ଆଗରୁ ଷ୍ଟାର୍ଟିଂ ହିଁ ଥିଲା, ଷ୍ଟାର୍ଟିଂ ହିଁ ସମ୍ବଲପୁରୀ ହିଁ ଆମର ବବି ସାର୍ ବି କରୁଥିଲେ ଆଉ ଓଡିଆ ଆଲବମ ସେତେବେଳେ ଚାଲିଥିଲା।
ଭାଇ, ଆମର ଏପଟେ ଫଙ୍କସନ ହବ ମାନେ ପ୍ରଥମ କୋଉ ଗୀତ ବାଜେ ଭାଇ, ସତ କଥା କହିବ?
ଆମର ତ ସମ୍ବଲପୁରୀ ହିଁ ଷ୍ଟାର୍ଟିଂ। ଡ୍ୟାନ୍ସ ବି ବଢିଆ।
ସମ୍ବଲପୁର ଗୀତ ଆମର ଭାଇ ନାଚିବା ପାଇଁ ଆମର ଭାଇ ଭାଇ ସେମିତି ଜମାରି ଭାବନ୍ତୁନି।
ନାଚିବା ପାଇଁ ବହୁତ ବଢିଆ।
We love Sambalpur, we love Bhubaneswar, we love Cuttack, ସବୁ ଆମର। ଆମେ ଭାଇ କିଛି ଓଡିଶା, ଆମେ ଭାଇ ଗୋଟେ ପ୍ଲିଜ ଏତିକି ରିକ୍ୱେଷ୍ଟ କରୁଛୁ, ଜୟ ସମ୍ବଲପୁର, ଜୟ ଓଡିଶା, ଜୟ ସବୁ ଆମର ଭାଇ। ସମସ୍ତେ ଖୋଲା କଥା କୁହନ୍ତୁ, ସବୁ ଆମର।
ସବୁ ଆମର ଭାଇ ଭାଇ ସମସ୍ତେ ଭାଇ ଭାଇ, କେହି ଖଳି ଝଗଡା କରନ୍ତୁନି, ମିଶି ମାସିକି ଇଏ କରନ୍ତୁ।
କେବେ ବି ଆକୁ ଇଏ କରନ୍ତୁନି, କାରଣ ଆକୁ ପଲିଟିକାଲ ପୁରେଇକି ଆମ ରାଜ୍ୟଟାକୁ ଜମା ବି ଇଏ କରନ୍ତୁନି।
ଅଲଗା କରନ୍ତୁନି।
ଚାଲନ୍ତୁ, ବହୁତ କଥା ହେଇଗଲା, ମତ ରହିଯାଇଥିଲା। ଆମେ କହିଥିଲୁ ଆମେ ଡେରି କରିବେନି, ଗାଡି ନହେଲେ ଆମେ ତ ଗାଳି କରିବେ, ଏଠି ଗୋଟେ ପ୍ରବଚନ ଦଉଛନ୍ତି। ନେକ୍ସଟ ଭାଇ, ଆମ ପାଖରେ ଗୋଟେ ଗାଡି ଅଛି, ଏହାର details
ଏଇଟା ଇଅନ ଅଛି, ଆପଣଙ୍କୁ ରହିବ 2 ଲକ୍ଷ ଟଙ୍କା ଅଛି, 2014ର ଗାଡି। ତାପରେ ନେଗୋସିଏଟ ହବ 2 ଲକ୍ଷରେ, କିଛିଟା ଆସିଲେ ନେଗୋସିଏଟ ହବ।
2014।
ଫାଇନାନ୍ସ ହବ, 30ରୁ 40 ହଜାର ଦେବେ, 3 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇଯିବ ଗାଡି ଉପରେ।
3 ବର୍ଷ ପର୍ଯ୍ୟନ୍ତ ଫାଇନାଲ ହେଇଯିବ।
ଲୋନ୍ ହେଇଯିବ, କାରଣ 14, 8 ବର୍ଷ ହେଇଗଲାଣି, ଆଉ 3 ବର୍ଷ ଖଣ୍ଡେ ଲୋନ୍ ହବ, 2.5ରୁ 3 ବର୍ଷ ଲୋନ୍ ହେଇପାରିବ।
କେତେ କଣ ପ୍ରାଇସ୍ ରଖିଲେ?
2 ଲକ୍ଷ ଟଙ୍କା ଅଛି ଜମା।
ମାତ୍ର 2 ଲକ୍ଷ?
2 ଲକ୍ଷ ଟଙ୍କା।
କୋଉ ଇୟର ର କହିଲେ?
2014ର ମ୍ୟାଗ୍ନା ଗାଡି ଅଛି, ଇଅନ।
2014ର ଇଅନ ଅଛି, 2 ଲକ୍ଷ ଟଙ୍କା ରଖିଛନ୍ତି।
2 ଲକ୍ଷ ଟଙ୍କା।
ଫାଇନାଲ?
ନାଇଁ, ନେଗୋସିଏଟ।
ନେଗୋସିଏଟ କରିବେ।
ଆଜ୍ଞା।
ଆସିଲା ପରେ, ବସିଲା ପରେ ଯାହା ଗୋଟେ ଫାଇନାଲ ହବ।
ଆସିଲା ପରେ କଥା ହେବା। ହଁ, ନିଶ୍ଚିନ୍ତ।
ବସିକି ଇଏ କରିବେ। ଦେଖନ୍ତୁ, 2 ଲକ୍ଷ ଅଛି, ଭାଇଙ୍କ ପାଖକୁ ଆସନ୍ତୁ, ଫାଇନାନ୍ସ ହବ?
ଫାଇନାନ୍ସ ଆରାମସେ ହେଇଯିବ।
କେତେ ଟଙ୍କା ଡିପି ଦେବା?
ଡିପି ଆପଣଙ୍କୁ 50ରୁ 40, 30 ଆରି ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗିବ। ସେଠି ଲଗେଇଛି, ଟଚ୍ ଅପ୍ କାମ କରେଇ ଦେଇଛି, ଗାଡି ନେଲେ ଚଲେଇବେ।
ଗାଡି କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଗାଡି କଣ୍ଡିସନ ପୁରା ବଢିଆ ଦେଖାଯାଉଛି। 14 ହେଲେ ପୁରା ନୂଆ ଟାଇପ ର ଗାଡି ଲାଗୁଛି। ଭାଇ, ଏ ଗାଡି ଯଦି କହିଲେ 2 ଲକ୍ଷ କହୁଛନ୍ତି?
2 ଲକ୍ଷ ଟଙ୍କା ଅଛି।
ଠିକ ଅଛି, ତ ଆରାମସେ ଦେଖନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ, ଯଦି ଭଲ ଲାଗୁଛି ନେଇପାରିବେ। ନେକ୍ସଟ ଟାଇମ ଆଉ ଗୋଟେ ଗାଡି ଅଛି, ନିଶାନ।
ଏଇଟା ଆମର ରହିବ ନିଶାନର ମାଇକ୍ରା ରହିବ, ଟପ୍ ମଡେଲ ଗାଡି ରହିବ। ନମ୍ବର ବି ଗୋଟେ ଦେଖିପାରୁଥିବେ, ଭିଆଇପି ନମ୍ବର 5544 ନମ୍ବର ଆଉ ବ୍ରହ୍ମପୁର ରେଜିଷ୍ଟ୍ରେସନ। ଇଏ ସାରଙ୍କର, ଡକ୍ଟର ସାରଙ୍କର ଗାଡି ଅଛି। ଆପଣ ଗାଡି ନମ୍ବର ବି ମାରିଦେଲେ ଆପଣ ଭାବିବେ ନାହିଁ ଯେ ମାନେ କହିଦଉଛୁ ହେଇନଥିବ। ଗାଡି ନମ୍ବର ମାରିଲେ ଅଟୋମେଟିକ ବାହାରିଯିବ। ଯଦି ଥିବେ। ଆଉ ଡକ୍ଟର ସାରଙ୍କର ଗାଡି।
କେତେ କଣ ପ୍ରାଇସ୍?
ଗାଡି ଅଛି, ରନିଂ ଆପଣଙ୍କୁ ଗଲେ ସେଇ 72,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର?
ନାଇଁ, ସେକେଣ୍ଡ ଓନର ଅଛି।
Second owner.
2012ର ଆଉ ଟପ୍ ମଡେଲ, ଯେଥିରେ Air bag, push button start, 20 mileage ବି ରହିବ, ଡିଜେଲ ଭର୍ସନ।
Price? ସବୁ features available। ଛାଡ଼ନ୍ତୁ, ଗୋଟେ ପ୍ରାଇସ୍ କହିଦିଅନ୍ତୁ ଭାଇ ୟା।
ପ୍ରାଇସ୍ ୟା ଉପରେ ଆସିବ 1,40,000 ଅଛି। ଅନ୍ ଟେବୁଲ ଆସି କଥା ହେବେ, ନେଗୋସିଏଟ।
ଗୋଟେ ୟା ଉପରେ ଗୋଟେ ଫାଇନାଲ ପ୍ରାଇସ୍ କରିଦଉନାହାନ୍ତି ଏ ଗାଡିଟାକୁ। ପୁରା ଡାଇରେକ୍ଟ କଲ୍ ଆସିବ, ପ୍ରଭୁ ଭାଇ, ଏତିକି ଟଙ୍କା ମୁଁ ଦେବି ଏ ଗାଡିଟା।
ଲକ୍ଷେ ତିରିଶ ଦେବେ, ଏଥିରେ ଓନରସିପ ଆଉ ଇନ୍ସୁରାନ୍ସ କରିକି ଦେବେ।
1,30,000 ଟଙ୍କା ଅଛି।
ଆଜ୍ଞା।
ଦେଖନ୍ତୁ, ଗାଡି ଯଦି ଭଲ ଲାଗୁଛି ଭାଇଙ୍କ ସହିତ କଥା ହେଇକି ନିଅନ୍ତୁ, top model ଅଛି।
ଟପ୍ ମଡେଲ ଗାଡି ଅଛି, push button ଷ୍ଟାର୍ଟ।
ତ ଠିକ ଅଛି, ନେକ୍ସଟ ଗାଡି କଣ ଅଛି ଚାଲନ୍ତୁ ଦେଖିନବା।
ନେକ୍ସଟ ଗୋଟେ ଆପଣଙ୍କର ରହିବ i20।
i20 ରହିବ, ଏଇଟା କୋଉ ଇୟର
i20 ଆମର 17 ଲାଷ୍ଟ ର ଗାଡି ଅଛି, ଫାଷ୍ଟ ଓନର ଗାଡି, 34,000 କିଲୋମିଟର ଚାଲିଛି।
ଡୁଆଲ କଲର?
ହଁ, ଡୁଆଲ ଟୋନ ରେ ଗାଡି ଅଛି ଆଉ କଟକ ଗାଡି ଅଛି ଆଉ କଣ୍ଡିସନ ଓଭରଅଲ ବହୁତ ବଢିଆ ଅଛି। ଆପଣ ଆସି ଥରେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ଚାଲିଛି?
ଚାଲିଛି 34ରୁ 35।
ଚାଲନ୍ତୁ, ଗୋଟେ ବଢିଆ ପ୍ରାଇସ୍ କରିଦବା।
5,30,000 ଅଛି।
ବସିଲା ପରେ ନେଗୋସିଏଟ।
Negotiate।
ଗୋଟେ ହୁଣ୍ଡାଇ ଅଛି, ଏ ଗାଡି କଣ ରହିବ?
ଗ୍ରାଣ୍ଡ i10। ଗ୍ରାଣ୍ଡ i10 2016ର ଡିଜେଲ, 3,55,000 ଅଛି। ଅନ୍ ଟେବୁଲ କଥା ହେବେ, ନେଗୋସିଏଟ କରିବେ। ଡିଜେଲ 22-23 ମାଇଲେଜ ବି କଭର କରିବ।
ଡିଜେଲ।
ହଁ, ବଢିଆ ଗାଡି ଅଛି। ଯାହା ଥିଲା ଛୋଟ ମୋଟ ଅପଡେଟ କରିଦେଇ 71,000।
ଚାଲିଛି?
ଏଥିରେ ନେଲେ Tyre fire ଭଲ ଅଛି, କମ୍ପାନୀର ୱାରେଣ୍ଟି ଅଛି।
ଟାୟାର କଣ୍ଡିସନ ସବୁ okay?
ଯଦି ଏ ଗାଡି ଆପଣ ନଉଛନ୍ତି, 6 ମାସ ଇଞ୍ଜିନ ଗିୟର ସବୁ ୱାରେଣ୍ଟି ରହିବ, ଯୋଉଟା ଅଛି ମୁଁ କହିପାରିବି 6 ମାସ।
ମାସ? ଏଇ ଗାଡି ଉପରେ ଦେବେ?
ଏଇ ଗାଡି ଉପରେ ପର୍ଟିକୁଲାର।
6 ମାସ ପୁରା ଦେବେ?
ଆଜ୍ଞା।
ଇଞ୍ଜିନ ଗ୍ୟାରେଣ୍ଟି ଆପଣ ଲେଖିକି ଦେଇଦେବେ?
ମୁଁ କରେଇଛି ଆଜ୍ଞା, ତାଙ୍କର ପୁରା ତାଙ୍କ ନାଁରେ ପୁରା ହେଇଯିବ ୱାରେଣ୍ଟି।
କରେଇକି ଦେଇଦେବେ। ତ ଠିକ ଅଛି, ଏଟା କେତେ ଟଙ୍କା ପ୍ରାଇସ୍ କଲେ?
ନିଶ୍ଚିନ୍ତ। 3,55,000। ଆଉ ଯୋଉ ଭାଇ ମାନଙ୍କ ପ୍ରୋଫାଇଲ ଭଲ ଅଛି, ଜିରୋ ଡିପିରେ ଦେବି।
ଜିରୋ ଡିପିରେ?
ଜିରୋ ଡିପିରେ।
ସବ ଭାଇ ଦେଖନ୍ତୁ, ଜିରୋ ଡିପି ର ଭିଡିଓ ଏବେ ପଡୁଛି, ଆପଣ ମାନେ କେବେ କମ୍ପ୍ଲେନ କରିବେନି ଯେ ଜିରୋ ଡିପି ର ଭିଡିଓ ଆସୁନି।
ଆମେ ପକେଇବୁ, ଚେଷ୍ଟା କରିବୁ। କଷ୍ଟମରଙ୍କ ପ୍ରୋଫାଇଲ ଟ୍ରାଞ୍ଜାକ୍ସନ ଯଦି ଭଲ ରହୁଛି, ଜିରୋ ଡିପିରେ ଆମେ 100% କରେଇଦେବୁ।
ମୁଁ ସବୁବେଳେ ଯେମିତି କହେ ଯେ ଜିରୋ ଡିପି କରିବାକୁ ଗଲେ ଆପଣଙ୍କୁ ପ୍ରୋଫାଇଲ ଓକେ ରହିବା ଦରକାର। ଆଉ ଆପଣ 500
ଆପଣ ଯଦି କମ ଟ୍ରାଞ୍ଜାକ୍ସନ ଥିବ, ଆପଣ ଯେମିତି କମ ଯଦି ମାସ ଯଦି 6 ମାସରେ 5,000 10,000 ଟ୍ରାଞ୍ଜାକ୍ସନ କରିଦେବେ, ସେଥିରେ କେହି ଦେବେନି ଲୋନ, ଟୋଟାଲ ହବନି।
ତ ଠିକ ଅଛି, ଆପଣ ମାନେ ଦେଖନ୍ତୁ, ପ୍ରୋଫାଇଲ ଭଲ ଥିଲେ ଆପଣ ଜିରୋ ଡିପି ରେ ହେଇଯିବ। ନେକ୍ସଟ ଆମେ ଗୋଟେ ଅଲ୍ଟୋ ଅଛି।
15।
2015।
ହଁ, 2015, ପୁଣି ସମ୍ବଲପୁର ଗାଡି।
ଅଲ୍ଟୋ 800।
ନିଜେ ମୁଁ ଯାଇଥିଲି, ସମ୍ବଲପୁରରୁ ଗାଡି ଆଣିଛି।
ଏଇଟା ପୁଣି ସମ୍ବଲପୁର ଗାଡି?
ସମ୍ବଲପୁର ଗାଡି।
ଭାଇ ଦେଖ, ସେମିତି ନାହିଁ, ସମ୍ବଲପୁର ଆମର ମ୍ୟାକ୍ସିମମ୍ ଗାଡି ଭାଇ ଆମର ସମ୍ବଲପୁର ସାଇଡ।
ନିଶ୍ଚିନ୍ତ ଭାଇ।
ପଶ୍ଚିମ ଓଡିଶାରୁ ପ୍ରାୟ ଗାଡି ଫାଡି ସବୁ ଏଠି ଆସୁଛି।
ସବୁ ଗାଡି।
ସେମିତି ଭାଇ କିଛି ନାହିଁ, ସମ୍ପର୍କ ଆମର ଗୋଟିଏ, ଆମେ ରାଜ୍ୟ ଭାଇ ଓଡିଶା ଗୋଟିଏ, ସେମିତି କେବେ ବି ନାହିଁ। ମିଶିକି ରହିବା ଭାଇ, କିଛି ଅସୁବିଧା ନାହିଁ।
ଏଇଟା ଆମର ହଁ 15 ଗାଡି ଅଛି, 2,20,000। ତାପରେ ଆପଣ ସେଇ 40,000 50,000 ଡାଉନ ପେମେଣ୍ଟ ଦେବେ, 3 ବର୍ଷ ଖଣ୍ଡେ।
15 ଗାଡି 2 ଲକ୍ଷ 20।
2 ଲକ୍ଷ 20।
ଫାଷ୍ଟ ଓନର?
ନା ସେ ହଁ, ଏଥିରେ କ୍ୟାମେରା ଫ୍ୟାମେରା ସବୁ ଲାଗିଛି। ଆସେସରି ଫୁଲି ଲୋଡ ଅଛି, ନେଇକି ଯିବେ ଖାଲି।
ତ ଠିକ ଅଛି, ଗୋଟେ ଗାଡି ଅଛି ଏଇଟା କଣ?
ଗାଡି ଅଛି ଆଉ ସିଲଭର କଲର ରେ, ଫାଷ୍ଟ ଓନର, ଭିଆଇପି ନମ୍ବର 3222, ଆଉ କଣ୍ଡିସନ ବୋବାଲ ଅଛି ଗାଡି।
କୋଉ ଇୟର ରହିଲା?
ଏଇଟା ଅଛି 19ର ଅଛି, ଭିଏକ୍ସଆଇ, ଫାଷ୍ଟ ଓନର, 47,000 କିଲୋମିଟର ଚାଲିଛି। 3222 ଗୋଟେ ଭିଆଇପି ନମ୍ବର ପାଉଛନ୍ତି। ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା। ଅନ୍ ଟେବୁଲ କଥା ହେବେ, ନେଗୋସିଏଟ କରିକି ଫାଇନାନ୍ସ କରିକି ନେଇଯିବେ।
3 ଲକ୍ଷ ଅଛି।
ହଁ, 3 ଲକ୍ଷ ଟଙ୍କା।
କେତେ ଡାଉନ ପେମେଣ୍ଟ ଦବା? 50?
50,000 ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିଦବା।
ତ ନେକ୍ସଟ ଦେଇପାରିବେ।
ଯଦି ଆହୁରି ଅଧିକା ଦେବାକୁ ଚାହିଁବେ ବି ଦେବେ, କିଛି
ଆଉ ତ ନେକ୍ସଟ ଗାଡି ଆମ ପାଖେ ମାରୁତିର ଏସ୍ପ୍ରେସୋ ଅଛି, ଗ୍ରେ କଲର ରେ ଗାଡି। ମତେ ସବୁଠୁ ମୋର ଫେଭରାଇଟ କଲର କହିଲେ ଏଇଟା ଟିକେ ଭଲ ଲାଗେ ଏସ୍ପ୍ରେସୋ ରେ। ଆଉ ସବୁ ସେ ଯୋଉ ବ୍ଲୁ, ରେଡ ନ ଲାଗେ, ଏ କଲର ଟା ମତେ ଭଲ ଲାଗେ।
ସେ ସବୁ ଭଲ ଲାଗେ।
ଏଇଟା କୋଉ ଇୟର ର?
ଏଇଟା ଆପଣଙ୍କର ରହିବ 2021ର ଗାଡି ଅଛି, ଫାଷ୍ଟ ଓନର, BS6 ଗାଡି ଆଉ କଣ୍ଡିସନ ଭଲ ଅଛି। ଆପଣଙ୍କର ଯେମିତି ଆଣ୍ଡ୍ରଏଡ ମ୍ୟୁଜିକ ପାଉଛନ୍ତି ଭିଏକ୍ସଆଇ ପ୍ଲସ ରେ, ବାକି ରହିଲା କ୍ୟାମେରା, ବାକି ରହିଲା ଆପଣଙ୍କର ଏୟାର ବ୍ୟାଗ ଆଉ ଫାଷ୍ଟ ଓନର ଗାଡି ଅଛି। ଆ ଉପରେ ଫାଇନାନ୍ସ ମଧ୍ୟ ଇଜିଲି ହେଇଯିବ, ମାତ୍ର 50,000 ଡାଉନ ପେମେଣ୍ଟ ଦେବେ। ପ୍ରାଇସ୍ ବି ବହୁତ କମ ଅଛି, ମାର୍କେଟ ପ୍ରାଇସ୍ ବୁଝିବେ, 4,50,000 ଅଛି। ଅନ୍ ଟେବୁଲ କଥା ହେବେ, ନେଗୋସିଏଟ କରିକି ଗୋଟେ ଭଲ ଗାଡି।
କେତେ ଦବା?
50,000 ମତେ ଦିଅନ୍ତୁ।
50,000?
ଫାଇନାନ୍ସ କରେଇଦେବି ଆରାମସେ।
ଏଇଟା ବି 50,000 ଦେବେ?
ଆଜ୍ଞା।
50,000 ଫାଇନାନ୍ସ କରିଦେବେ। ଇଏମଆଇ କେତେ କଣ ଆସିବ ତଥାପି?
ଇଏମଆଇ ଆମର 7-8 ହଜାର ଭିତରେ ଆମେ କରେଇଦବା, 5 ବର୍ଷ ବି ଲୋନ ହେଇଯିବ ଆଉ ଭଲ ଅଛି ଗାଡି।
ଆସନ୍ତୁ, କଲ୍ କରି ଦେଖନ୍ତୁ। ତ ନେକ୍ସଟ ଗାଡି ଆମ ପାଖେ ଆଉ ଗୋଟେ ମାରୁତିର ଅଛି। ଏ ଗାଡିର
ଏଇଟା ଆମର ଜେନ୍ ଏଷ୍ଟିଲୋ ଅଛି, ଭିଏକ୍ସଆଇ ମଡେଲ ଅଛି। ଆଉ ଏଇଟା ଆପଣଙ୍କର ରହିବ କେ ସିରିଜ ମଡେଲ, ଯୋଉଟା ୱାଗନର ର ଇଞ୍ଜିନ ରୁହେ ସେଇ ମଡେଲ ଏଇଟା।
ଆଉ ଗାଡି ଅଛି ଭିଆଇପି ନମ୍ବର 4ଟା 2। ସେତେବେଳେ ନମ୍ବର ପାଇଁ ବି 20-30 ହଜାର ମ୍ୟାକ୍ସିମମ୍ ଲାଗିଛି କଷ୍ଟମରକୁ। ଏବେ ତ କୌଣସି ଚାର୍ଜେସ୍ ନାହିଁ, ଆମେ କରେଇକି ସେମିତି ହେଲେ ପ୍ରାଇସ୍ ଆମର ରହିବ ଲକ୍ଷେ ଟଙ୍କା ଫାଇନାଲ ରହିବ।
କେତେ କଣ ପ୍ରାଇସ୍ ରହିବ ଏଇଟା?
ଆ ଉପରେ ଡାଉନ ପେମେଣ୍ଟ ଯଦି ଚାହିଁବେ କରିବା ପାଇଁ ଅଛି, ତାହେଲେ 50,000 ଟଙ୍କା।
ଫାଇନାନ୍ସ କରିଦେବେ?
50,000 ଡାଉନ ପେମେଣ୍ଟ ଦେବେ ଆପଣ।
ମାତ୍ର ଲକ୍ଷେ ଟଙ୍କାରେ ଏ ଗାଡିଟି ଆପଣ ନେଇପାରିବେ।
ଜେଏନଏସ୍ 2011।
ଫାଇନାଲ ପ୍ରାଇସ୍ ଅଛି?
ଫାଇନାଲ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଅଛି। ଯଦି ଆପଣ ଆସିବେ ଭାଇଙ୍କ ସହିତ, 50,000 ଡିପିରେ ଭାଇ କରେଇକି ଏଇଟା ଦେଇଦେବେ।
ହଁ, ଯଦି ଫାଇନାନ୍ସ ନବାକୁ ଚାହୁଁଛନ୍ତି ତାହେଲେ କରିବା, ନହେଲେ କ୍ୟାଶ ଅଛି ନେଇଯିବେ, କାହିଁ ବେକାର ଇଣ୍ଟରେଷ୍ଟ ଦେବେ।
ଯଦି ନବା ପାଇଁ ଚାହୁଁଛନ୍ତି ନେଇଯିବେ ଆଉ। ଠିକ ଅଛି, ଆମ ପାଖେ ଆହୁରି ଗୋଟେ ଓଆର ଗାଡି ନମ୍ବର ଅଛି। ଏଇଟା କଣ ରହିବ?
ସେଣ୍ଟ୍ରୋ ରହିବ 2009 ଲାଷ୍ଟର, ମାନେ ଅଲମୋଷ୍ଟ 14 ବର୍ଷ ହେଇଗଲାଣି ପାଖାପାଖି। ଆଉ ୱାନ୍ ଇୟର ପର୍ଯ୍ୟନ୍ତ ଭ୍ୟାଲିଡିଟି ଆର ଅଛି।
କେତେ ଚାଲିଛି?
ଚାଲିଛି ଆପଣଙ୍କୁ ସେଇ 75 ନା 80 ଭଳିଆ କଣ ଚାଲିଛି।
ଆଉ ଗୋଟେ ଭଲ ପ୍ରାଇସ୍ ୟା ଉପରେ କରିବା ନା ନାଇଁ?
ପ୍ରାଇସ୍ ତ ଭାଇ ବହୁତ କମ ଅଛି, 90,000 ଟଙ୍କା ରଖିଛି, ଫାଇନାଲ ରଖିଛି।
ନାଇଁ, ମୋ ପାଇଁ ଆଜି ଆଉ ଟିକେ କମ କର, ଟିକେ ଗୋଟେ କମ କରି ଗୋଟେ ଫାଇନାଲ କର।
ସେଥିରେ
କାହିଁ ଗାଡି ରହିବ, ଗୋଟେ ଗାଡି ହଟେଇବା।
ହଉ, ମତେ 85 ଦିଅନ୍ତୁ ଫାଇନାଲ।
85 final।
ଆପଣ ଚ୍ୟାନେଲ ମାଧ୍ୟମରୁ ଯିଏ ବି ଆସିବ 85 ରେ ନେବ।
85,000 ଟଙ୍କା।
85,000 ଦେବେ, ଗୋଟିଏ ରେଟ୍। ଆପଣ ନେଇକି ଖାଲି ଯିବେ, ଗାଡି ରେଡି କରିଛି, ଖାଲି ଚଲେଇବେ। ଆଉ ଯୋଉମାନେ
ନେବେ, ଚଲେଇବେ, ଚାହିଁଲେ ଆହୁରି ବି ଗୋଟେ ବର୍ଷ ସରିଲା ପରେ ଆହୁରି 5 ବର୍ଷ ରେଜିଷ୍ଟ୍ରେସନ।
ଆରାମସେ, ଆରାମସେ। କାହିଁକିନା ୟଙ୍ଗ ପିଲାମାନେ ବହୁତ ସାରା ଖୋଜନ୍ତି, ଯେମିତି ଆପଣଙ୍କର କୋଉଠି ଯିବା ପାଇଁ, ଛୋଟ ମୋଟ ଜାଗାକୁ ବୁଲିବା କରିବା, 40,000 ଟଙ୍କା ଦିଅନ୍ତୁ, ଆପଣ ନେଇକି ଯିବେ।
40,000 ଟଙ୍କା ଦେଇକି ଆପଣ ଏ ଗାଡିଟି ନବାକୁ ଚାହୁଁଛନ୍ତି, ନେଇଯିବେ। ଠିକ ଅଛି, ନେକ୍ସଟ ଗାଡି ଆମ ପାଖେ ଗୋଟେ ମାରୁତିର ଆଉ ଗୋଟେ ଗାଡି ଅଛି।
ହଁ, ଡିଜାୟାର ରହିବ 2000 ଆପଣଙ୍କର 17 ରହିବ, ଭିଡିଆଇ, ଫାଷ୍ଟ ଓନର, ଡକ୍ଟର ଗାଡି। ଆପଣ ଲୋଗୋରୁ ବି ଜାଣିପାରୁଥିବେ, ଡକ୍ଟର ଲୋଗୋ ହିଁ ମରାଯାଇଛି। ନହେଲେ ଲୋକ ଭାବିବେ କଣ ଲୋଗୋ ମାରିକି ବୋଧେ। ପ୍ରାୟ କଷ୍ଟମର କୁହନ୍ତି, ଆଜ୍ଞା ମିଛରେ ଆପଣ କହୁଛନ୍ତି ଲୋଗୋ ଫୋଗୋ ଲାଗି। ଲୋଗୋ ସେମିତି କେହି ଲଗାନ୍ତି ନାହିଁ।
ଏଟା ଡିଜେଲ?
ହେଲା ହଁ, ଡିଜେଲ ଅଛି, ଭିଡିଆଇ ମଡେଲ ଅଛି, ଫାଷ୍ଟ ଓନର ଗାଡି ଅଛି, ଆଉ ସିଲଭର କଲର ଗାଡି। ଆଉ ଆପଣ ଗାଡି ନମ୍ବର ବି ମାରିଦେଲେ।
କେତେ ଚାଲିଛି ଭାଇ?
ଗାଡି ଚାଲିଛି 65 ନା 70 ଭଳିଆ ଚାଲିଛି।
70 ଭଳିଆ
ଟାୟାର ଫାୟାର ରିସେଣ୍ଟଲି ଚାରିଟା ବ୍ରାଣ୍ଡ ନ୍ୟୁ ଅଛି।
ସବୁ ଭଲ Price?
ଗାଡି ନେଲେ ବି କିଛି ଗୋଟେ ଟଙ୍କା କମି 4 ଲକ୍ଷ, ସରି, 5 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍।
4 ଲକ୍ଷ କହୁଥିଲ, ଦେଇ ଦେଇଥାନ୍ତ 4 ଲକ୍ଷ। କେତେ ଅଛି?
4 ଲକ୍ଷ 4 ଲକ୍ଷ 90 ଦିଅନ୍ତୁ, 4 ଲକ୍ଷ 90, ଅନ୍ ଟେବୁଲ କଥା ହେବେ।
5 4 ଆସିଲା ପରେ ଆହୁରି ନେଗୋସିଏଟ ହବ।
ଆଜ୍ଞା, ଆରାମସେ। 17 ଭିଡିଆଇ, ତାପରେ 50,000, 60,000।
କେତେ କଣ ଡିପି ଦବା? ସବୁ 50,000।
50-60 ହଜାର ଦିଅନ୍ତୁ, ଆପଣ କମ ଡାଉନ ପେମେଣ୍ଟ ରେ ଗାଡି ନେବେ।
ତ ଯୋଉମାନେ ଚାହୁଁଛନ୍ତି 50,000 ଲକ୍ଷେ ଡିପି ଭିତରେ ପ୍ରଭୁ ଭାଇ ସବୁ କରେଇ ଦେଇଦେବେ। 50 ଲକ୍ଷ।
100% ହବ।
ନେକ୍ସଟ ଆମ ପାଖେ ଆଉ ଗୋଟେ ଗାଡି ଅଛି, ଏ ଗାଡି
ଇଅନ ଅଛି, 18 ଗାଡି ଅଛି, ସେକେଣ୍ଡ ଓନର ଗାଡି ଅଛି, 2 ଲକ୍ଷ 90 ଅଛି ପ୍ରାଇସ୍। ତାପରେ ବି ଲୋନ ହେଇଯିବ, ଦେଖିବା ନେଗୋସିଏଟ କରିବା ଆଉ।
କେତେ ଅଛି ଏଟା?
2 ଲକ୍ଷ 90।
2 ଲକ୍ଷ 90। କୋଉ ଇୟର?
2018।
2018। ଗାଡିର କଣ ରହିବ ଭେରିଏଣ୍ଟ ଏଇଟା?
ଭେରିଏଣ୍ଟର ମ୍ୟାଗ୍ନା ପ୍ଲସ୍ ରହିବ।
ମାଗ୍ନା ପ୍ଲସ୍।
ହଁ, କ୍ୟାମେରା ଫ୍ୟାମେରା ସବୁ ଲାଗିଛି, ଆପଣ ନେବେ, ଆସେସରି ବି ଲୋଡ କରିଦେଇଛି, ଆପଣ ନେବେ 2 ଲକ୍ଷ 90।
2 ଲକ୍ଷ 90, ଆସିଲା ପରେ ନେଗୋସିଏଟ ହେଇପାରିବ।
ନିଶ୍ଚିନ୍ତ।
ଡାଉନ ପେମେଣ୍ଟ ଦବା 50।
50-60 ଯାହା ଦେଲେ ଆପଣ ନେଇକି ଯିବେ, କିଛି ଅସୁବିଧା ଆମ ପାଖରେ ସେମିତି କିଛି ନାହିଁ।
50-60 ଯାହା ହେଲେ ଆପଣ ନେଇପାରିବେ। ଯଦି ଭଲ ପ୍ରୋଫାଇଲ ଥିବ, ଜିରୋ।
ଆଜ୍ଞା, ଚେଷ୍ଟା କରିବୁ ଆମେ କରିବା ପାଇଁ।
ତ ନେକ୍ସଟ ଗାଡି ଆମ ପାଖେ ଆଉ ଗୋଟେ ଅଛି।
ଅଲ୍ଟୋ K10, 18, ସେଇ ସମ୍ବଲପୁର।
18। ଦେଖନ୍ତୁ, ଇଏ ବି ସେଇ ସମ୍ବଲପୁର।
ସମ୍ବଲପୁର।
ଭାଇ, ଆମେ ଯେମିତି ଭିଡିଓରେ ଆଜି କଥା ହଉଥିଲେ, ଜାଣିଦିଅନ୍ତୁ ଯେ ଆମ ସମ୍ବଲପୁରରୁ ଭଲ ପାଇବା କେବେ କମିବନି କି କମିବ ନାହିଁ।
ବରଗଡ, ସମ୍ବଲପୁର ଆମେ ବହୁତ ଭଲ ପାଉ,
ସବୁ ଆମେ ଭାଇ ଭାଇ ଭାଇ, ଭୁବନେଶ୍ୱର, କଟକ ସେମିତି କଟିଆ ଇଏ ସେମିତି କିଛି ନାହିଁ ଭାଇ।
ସେମିତି ସେମିତି କିଛି
ଆମେ ଭୁବନେଶ୍ୱରରେ ରହିଲେ ମଧ୍ୟ ଆମର ଆମେ ସମସ୍ତଙ୍କୁ ଭଲ ପାଇବା। ଆମ ଓଡିଶା
ଏଇଟା ବଢିଆ ଗାଡି ଅଛି ଆପଣ, K10, 1000 ସିସି ର ଗାଡି ଅଛି, ଆଉ ଫାଷ୍ଟ ଓନର ଗାଡି, 2018 ଗାଡି, ଟାୟାର ଫାୟାର କଣ୍ଡିସନ ଭଲ ଅଛି, ଆସେସରି ଫୁଲି ଲୋଡେଡ ଅଛି। ଆର ଅଛି 3 ଲକ୍ଷ 30 ହଜାର ପ୍ରାଇସ୍ ଅଛି, ଅନ୍ ଟେବୁଲ କଥା ହେବେ, ନେଗୋସିଏଟ କରିବେ।
3 ଲକ୍ଷ 3 ଲକ୍ଷ ବସିଲା ପରେ ନେଗୋସିଏଟ ହେଇଯିବ।
30। K10, K10। ହଁ, ନିଶ୍ଚିନ୍ତ।
ତ ଏଇଟା କେବେ କହିଲେ? 2000 2018 ଅଛି।
2018।
ଯଦି ଗାଡି ନବା ପାଇଁ 3 30 ଅଛି।
ଫାଇନାନ୍ସ ବି ହେଇଯିବ, ସବୁ ଗାଡି ଫାଇନାନ୍ସ
ତାପରେ ବସିଲା ପରେ ନେଗୋସିଏଟ ହବ।
ନେଗୋସିଏଟ ହେଇଯିବ।
ତ ନେକ୍ସଟ ଆମ ପାଖେ ଆଉ ଗୋଟେ ବଢିଆ ଗୋଲ୍ଡେନ କଲର ଗାଡି ଅଛି। ଭାଇ, ଏଇଟା କେବେକାର ଗାଡି?
ଗାଡି ଆପଣ କେତେ ବର୍ଷର ଭାବୁଛନ୍ତି ମତେ କୁହନ୍ତୁ ଫାଷ୍ଟ।
ଏଇଟା ଭାଇ ଆକ୍ଚୁଆଲି କଲର କଣ ରହୁଛି, ମାନେ ଲାଇଟ୍
କଲର ଗୋଲ୍ଡେନ ରହୁଛି।
ଯେତେବେଳେ ଜୋର ପଡୁଛି, ମାନେ ସିଲଭର ଟାଇପ ର ବି କଲର।
ନିଶ୍ଚୟ।
ଦେଖନ୍ତୁ।
କେବେକାର ଭାବୁଛନ୍ତି ଆପଣ ମତେ କହୁନାହାନ୍ତି ଗାଡି।
ଗାଡି ତ ଓଡି ନମ୍ବର ଅଛି, ମାନେ ପାଖାପାଖି ନମ୍ବର ହେଇଥିବ। ଓଡି 28 କେତେ, 2014?
ହଁ, ସେଇ 13 ଗାଡି ଅଛି।
2013।
ହଁ, ଆପଣ 10 ବର୍ଷ ଗାଡି ହେଇଗଲା, ଫାଷ୍ଟ ଓନର ଗାଡି ଅଛି, 65 ନା 70 ହଜାର କିଲୋମିଟର ଚାଲିଛି।
ଡିଜେଲ ଗାଡି ପୁଣି।
ଡିଜେଲ, 22-23 ମାଇଲେଜ ପଡିବ, କଭର କରିବ, ଆଉ ଭଲ କଣ୍ଡିସନ ଅଛି। ଏବେ ଟାୟାର, ବ୍ୟାଟେରୀ ନୂଆ ପଡିଛି। ଗାଡି ଦେଖିଥିଲେ ଆପଣ ଜାଣିପାରୁଥିବେ କଣ୍ଡିସନ କଣ, ଷ୍ଟାର୍ଟ ମାଇଲେ।
ଭାଇ, ଯେହେତୁ ପୁରୁଣା ଡିଜେଲ ଅଛି, ଗାଡି ମେଣ୍ଟେନାନ୍ସ କିଛି ମାଗିବନି ତ?
ଦେଖନ୍ତୁ, ସେମିତି ଗାଡି ଗୁଡା କଥା କିଛି କହିହବନି, କିନ୍ତୁ ଆମେ ଅପଡେଟ କରିକି ରଖିଛୁ, ସେମିତି ନାହିଁ।
କହିହବନି।
ଆର ପ୍ରାଇସ୍ ବି 3.5 ଲକ୍ଷ ଟଙ୍କା ଜମା ଅଛି। ଲୋନ ବି ହେଇଯିବ, 2 ବର୍ଷ ଲୋନ ହେଇଯିବ ଗାଡି ଉପରେ।
3.5 ଲକ୍ଷ ଟଙ୍କା। ଆଚ୍ଛା, ତ ଗାଡିର କଣ୍ଡିସନ କଲେ ଭଲ ସବୁ ଅପଡେଟ କରିକି ଦଉଛନ୍ତି।
ବହୁତ ଭଲ ଅଛି। ସବୁ।
ତ ତାପରେ ବି କେତେ କଣ ଡାଉନ ପେମେଣ୍ଟ ଦବା?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ରହିବ, କାହିଁକିନା 13 ଗାଡି 10 ବର୍ଷ ହେଇଗଲାଣି।
ତାର 13 ଗାଡି ଯେହେତୁ ଟିକେ ଅଧିକ
ଲକ୍ଷେ, ଲକ୍ଷେ 20 ଭିତରେ ଡାଉନ ପେମେଣ୍ଟ ଦିଅନ୍ତୁ। ଯଦି ଆଉ ପ୍ରୋଫାଇଲ ଯୋଉମାନଙ୍କ ଭଲ ଅଛି, ଆଉ କମ ବି ହେଇପାରିବ।
ଆଉ ଟିକେ କମ କରିଦବା ଆଉ।
ଆମେ ଚାହିଁବୁ ଯେତେ କଷ୍ଟମର କମ ଦେବା ପାଇଁ, ସେଇଟା ଆପଣଙ୍କ ପ୍ରୋଫାଇଲ ଉପରେ ନିର୍ଭର କରେ।
ତ ନେକ୍ସଟ ଗାଡି ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ମାରୁତିର ଭିବିଟି ଅଛି।
ହଁ, ଏଇଟା ପେଟ୍ରୋଲ ରହିବ, 17 ସୁଇଫ୍ଟ, 17 ଲାଷ୍ଟ ଅଛି। ଦେଖ, ଇଏ ବି ରାଉରକେଲା ଗାଡି ଆମର।
ଇଏ ବି
ରାଉରକେଲା ଗାଡି, ଫାଷ୍ଟ ଓନର ଗାଡି, ଆଉ କଣ୍ଡିସନ ବହୁତ ବଢିଆ ଅଛି। କଣ ଇଞ୍ଜିନ ଠାରୁ ଆରମ୍ଭ କରି ବଡି ବି କଣ୍ଡିସନ, ହାଲକା ଫୁଲକା ସ୍କ୍ରାଚେସ୍ ଯାହା ଥିଲା କରେଇ ଦେଇଛି। ଆଉ ବି ଯଦି କହିବେ କରେଇଦବା। ପ୍ରାଇସ୍ ଅଛି 4,50,000।
କେତେ କଣ ଡାଉନ ପେମେଣ୍ଟ ଦବା?
ଡାଉନ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଆଭରେଜ 80।
କେତେ ଚାଲିଛି?
ଚାଲିଛି ଆପଣଙ୍କର ଏଟା ସେଇ କେତେ ଚାଲିଛି ମନେ ନାହିଁ ଆଉ।
ପାଖାପାଖି ମନେ ନାହିଁ, ଆପଣ ଫୋନ କରନ୍ତୁ, ଦେଖିକି କହିଦେବେ ଆଉ।
ମନେ ନାହିଁ। ଦେଖନ୍ତୁ, ସବୁ ଜିନିଷ ତ ମନେ ରହୁନାହିଁ ଏକ୍ଜାକ୍ଟଲି, ମୁଁ କହିଦେଲା ପରେ।
ଫୋନ କରିଦେଲା ପରେ ଆପଣ କହିଦେବେ କେତେ କଣ price ଅଛି।
ନିଶ୍ଚିତ କହିଦେବି, କିଛି ଅସୁବିଧା ନାହିଁ।
ତ ଠିକ ଅଛି ଭାଇ, ସତ କଥା ଯୋଉଟା ସବୁବେଳେ କହିଲେ କିଛି ଅସୁବିଧା ନାହିଁ।
ଆମର actually କ୍ୟାଟଲଗ ଅଛି, କ୍ୟାଟଲଗ ରେ ସବୁ ରନିଂ ମେନସନ ହଉଛି, ଓନର ସିରିଆଲ ସବୁ ଲେଖା ହଉଛି।
ମେସେଜ କଲେ ସବୁ କହିଦେବେ।
ଅଟୋମେଟିକ ପଳେଇବ।
ତ ଆଉ କିଛି ଗାଡି ଅଛି ଆମ ପାଖରେ?
ଗାଡି ସବୁ ଭିତରେ।
ଏଇଟା ଆମ ପାଖରେ ଗୋଟେ ହୁଣ୍ଡାଇ ଅଛି, ଏବେ ଗୋଟେ ହୁଣ୍ଡାଇ ଅଛି। ଭାଇ, ୟାର କଣ ଡିଟେଲ୍ସ ରହିବ? ହୁଣ୍ଡାଇ i20?
ଏଇଟା ଆମର ନାଇଁ ନା, ଭର୍ନା ନା।
ସରି, ଏଇଟା ଭର୍ନା।
ଭର୍ନା ରହିବ ସବୁଠୁ ଡିମାଣ୍ଡ।
ଗାଡି ଚିହ୍ନିବାରେ ଭୁଲ ହେଇଯାଉଛି।
ଡିମାଣ୍ଡ ଥାଏ, ଯେମିତି ଖରା ହଉଛି ତ ସେଇଥିପାଇଁ।
ଆଚ୍ଛା, ଠିକ ଅଛି। ଆମ ପାଖରେ ଆଉ ଗୋଟେ ହୁଣ୍ଡାଇର ଭର୍ନା ଅଛି।
ଭର୍ନା।
କୋଉ ଇୟର ର?
ଆପଣ ନମ୍ବର ବି ଫାଷ୍ଟ ଦେଖିଥିବେ, ରାଉରକେଲା ରେଜିଷ୍ଟ୍ରେସନ, ଭିଆଇପି ନମ୍ବର 1112। ଏବେ ଯେମିତି ଆଗକୁ ମ୍ୟାରେଜ ସିଜନ ଆସିଲାଣି, ଆପଣ ନିଅନ୍ତୁ। ଆଉ ଗାଡି ଚାଲି ଯାଇଛି ଆପଣଙ୍କୁ ସେଇ
କେତେ ଚାଲିଛି ଏଇଟା ଭାଇ? ଆପ୍ରୋକ୍ସିମେଟ କହିଦିଅନ୍ତୁ।
55-60 ପାଖାପାଖି ଚାଲିଛି। ଫାଷ୍ଟ ଓନର ଗାଡି ଅଛି।
କୋଉ year?
18, 18, 2018।
ଫାଷ୍ଟ ଓନର ରେ?
ଆଜ୍ଞା।
କେତେ କଣ ପ୍ରାଇସ୍ ରଖିବା?
ପ୍ରାଇସ୍ ଯଦି ଆପଣ କହିବେ 7,50,000, ବହୁତ କମେଇ ଦେଇଛି। ଡିଜେଲ ଭର୍ସନ, 20 ମାଇଲେଜ ରହିବ, 7.50 ଅଛି। ଆ ପରେ 1.5ରୁ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରି।
ନୂଆ ନେଲେ କେତେ ଆସୁଥିଲା ଏଇଟା?
ନୂଆ ଆପଣଙ୍କୁ ଏ ମଡେଲ ଆସିଯାଉଥିଲା, ଡିଜେଲ ଭର୍ସନ 15-16 ପାଖାପାଖି ଆସିଯାଉଥିଲା।
ହଁ, ସେତେବେଳେ।
ହଁ, ସେତେବେଳେ। ଆଉ ଡିଜେଲ ଗାଡି ଆପଣ ଜାଣିଥିବେ ବହୁତ ଡିମାଣ୍ଡ ଥାଏ।
2018, ଆମେ 7.50 ରଖିଛେ।
7.50, ଅନ୍ ଟେବୁଲ କଥା।
ଆସିଲା ପରେ ନେଗୋସିଏଟ ହେଇକି ଯାହା ହେଇପାରିବ। ଡାଉନ ପେମେଣ୍ଟ ସେ ଲକ୍ଷେ 1.5 ଲକ୍ଷ କି
1.5 ଲକ୍ଷ, 1.5 ଲକ୍ଷ ଦିଅନ୍ତୁ, କରିବା ଆଉ।
ଠିକ ଅଛି। ନେକ୍ସଟ ଆମେ ଆହୁରି ଗୋଟେ ଗାଡି ଅଛି ମାରୁତିର ସ୍ୱିଫ୍ଟ।
ସୁଇଫ୍ଟ ଅଛି, ଡିଜେଲ ଅଛି, ସେଇ 17 ଅଛି, 4,50,000 ଅଛି।
4,50,000 ଚାଲିଛି।
ଚାଲ ସେଇ 9333 ନମ୍ବର ବି ଅଛି, ସେ 70-75 ହଜାର Kilometre, first owner ଗାଡି ଅଛି।
First owner। ଏହାର ଡିପି କେତେ ଦବା?
ଡିପି 70-80 ହଜାର ଡାଉନ।
70-80 ଭଳିଆ ଦବା।
4 ବର୍ଷ ଲୋନ ହେଇଯିବ ଆଜ୍ଞା।
condition ପୁରା କେତେ ମାଇଲେଜ ଦେଖେଇବ?
ବହୁତ ବଢିଆ। ମାଇଲେଜ, ସୁଇଫ୍ଟ ଗାଡି ଆପଣ ଜାଣିଥିବେ, ମାଇଲେଜ 22-23 ରୁ କମ ଦେଖେଇବନି।
ତ ନେକ୍ସଟ ଆମ ପାଖରେ ଆହୁରି ଗୋଟେ ବଢିଆ ଗାଡି ଅଛି ମାରୁତିର ଇଗ୍ନିସ୍।
ଇଗ୍ନିସ୍ ହବ ଆମର ଏଇଟା 2018 ଜେଟା ଅଛି, ସେକେଣ୍ଡ ଟପ୍ ମଡେଲଟା। ଯେମିତି ଆପଣ ପୁସ୍ ବଟନ ପାଇବେ ଏଥିରେ, ଏୟାର ବ୍ୟାଗ ପାଉଛନ୍ତି, ମ୍ୟୁଜିକ କେବଳ କମ୍ପାନୀର ପାଇବେ, ଆଣ୍ଡ୍ରଏଡ ନାହିଁ। ଆଉ ଭଲ କଣ୍ଡିସନ ଅଛି। ଆଉ ଦେଖନ୍ତୁ ଆସିକି ଆପରେ।
ଗାଡିଟା କେତେ ଚାଲିଛି?
ଚାଲିଛି, ଏଇଟା ଚାଲିଛି ଆପଣଙ୍କୁ 47 ନା କେତେ ଚାଲିଛି, ଫାଷ୍ଟ ଓନର ଗାଡି।
First ତ ଯଦି ବି କିଲୋମିଟର ଭାଇଙ୍କର କିଛି ଡାଉଟ ରହୁଛି, କାରଣ ଏତେ ଗାଡିର ମନ ରହିବନି, ଆପଣ କଲ୍ କରିଦିଅନ୍ତୁ ଭାଇ, ଏକ୍ଜାକ୍ଟ ନମ୍ବରଟା କହିଦେବେ, ଦେଖିକି କହିଦେବେ କେତେ କଣ ଆସିବ।
କିଛି ନାହିଁ, ଦେଖନ୍ତୁ। ମନେ ରହିବନି, ହଁ। ସେଥିରେ ମେନସନ ଅଛି ସବୁ ଜିନିଷ। ଆଉ ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା, ଅନ୍ ଟେବୁଲ କଥା ହେବେ, ନେଗୋସିଏଟ କରି। ଟପ୍ ମଡେଲ ଗାଡି, 5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଏବେ ଲୋନ୍ ବି ହେଇଯିବ, ସେଇ 70-80 ହଜାର ମତେ ଡାଉନ ପେମେଣ୍ଟ ନିଅନ୍ତୁ, ଆମେ ଲୋନ୍ କରେଇଦେବୁ ଆପଣଙ୍କୁ।
ତ ଠିକ ଅଛି, ଆପଣ ମାନେ ଦେଖନ୍ତୁ, ଏଇ ଆଜିର କଲେକ୍ସନ ଭାଇ ଏତିକି ଥିଲା।
ଏତିକି ଥିଲା। ଆଉ କିଛି ଗାଡି ଗ୍ୟାରେଜ ରହିଯାଇଛି।
ଆସିବ।
ଓ ରହିଛି, କାମ ଚାଲିଛି, କାହିଁକିନା ଏବେ ଡେଣ୍ଟିଂ ଫେଣ୍ଟିଂ ତ ରହିବ।
ଛୋଟ ମୋଟ ଯୋଉ ଡେଣ୍ଟିଂ
ଇଅନ ଗୋଟେ ଅଛି, ୱାଗନର ଅଛି, 17 ଗାଡି।
ତାର ଆପଣ କଲ୍ କଲେ ଡିଟେଲ୍ସ ସବୁ ଜାଣିପାରିବେ।
କଲ୍ କଲେ ଶୀଘ୍ର ଶୀଘ୍ର ଭିଜିଟ କରନ୍ତୁ। ଆମର ହାଇଟେକ୍ ଛକରେ ଆପଣ ଯେମିତି ଜାଣିଛନ୍ତି ଆମ Showroom ରହୁଛି।
Showroom।
ଆଉ ଯଦି ବି ନ ପାଉଛନ୍ତି, ସେ ନମ୍ବରରେ ଆପଣ ମତେ କଲ୍ କରନ୍ତୁ। ଆଉ ଯଦି ବି କୋଉ ଗାଡି ପ୍ରାଇସ୍ ହାଇ ଲାଗୁଛି, ଶୋରୁମକୁ ଆସନ୍ତୁ, କଥା ହୁଅନ୍ତୁ। ମାର୍କେଟରେ ସବୁବେଳେ ପ୍ରାଇସ୍ ବୁଝନ୍ତୁ। ଯେମିତି କଷ୍ଟମର ବହୁତ ସାରା ଫୋନ କରୁଛନ୍ତି, ପ୍ରାଇସ୍ ହାଇ ଥାଏ, କିନ୍ତୁ ସେମିତି କିଛି ବି ନାହିଁ ମତେ ଲାଗୁନି।
ବୁଝନ୍ତୁ, ତାପରେ ଫାଇନାଲ କରନ୍ତୁ।
ଆପଣ ସବୁଆଡେ ବହୁତ ସାରା ଡିଲର ଅଛି, ଆପଣ ବୁଝନ୍ତୁ, ତାପରେ ଆମ ପାଖକୁ ଆସିବେ। ନାହିଁ, ଆମଠୁ ଗଲା ପରେ ଆପଣ ଯୁଆଡେ ଯାଇକି ଦେଖିବେ, ଲାଷ୍ଟକୁ ପୁଣି ଆମ ପାଖକୁ ନେବେ, ମୁଁ ଜାଣିଛି ଏତିକି। ଯଦି ବି ଭିଡିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ସମସ୍ତେ ଆଗକୁ ଗଲେ ଆପଣ ଯଦି ନ କିଣି ପାରିବେ, ଆପଣ ସାଙ୍ଗ ବି କିଣି ପାରିବେ କି ରିଲେସନ ଭିତରେ ବି କେହି କିଣି ପାରିବେ ଗାଡି। ଆଉ ଭଲ ଭଲ ଗାଡି ରଖୁଛୁ, ଯେହେତୁ ଆମେ ଇନଭେଷ୍ଟ କରୁଛୁ, ଆମେ ଭଲ ଭଲ ଗାଡି ବି ଆଣୁଛୁ। ଆଉ
ଭାଇ ପୁରା ନନଷ୍ଟପ୍ କହୁଛନ୍ତି, ମାନେ totally କାହାକୁ କହିବାକୁ ଦେବେନି ଭାଇ।
ବୁଝିଲେ, ଭିଡିଓ ବି ଆମେ ସେଥିପାଇଁ କରିପାରିନଥିଲୁ। ଆଉ ସେଥିପାଇଁ ଆପଣ ଆସନ୍ତୁ, ଆପଣ ଲୋକେସନ ନିଶ୍ଚିନ୍ତ।
ଆସନ୍ତୁ, ଦେଖନ୍ତୁ ଭାଇ। ଟିକେ ମାନେ ବିଶ୍ୱାସ ନାହିଁ, ଭାଇଙ୍କର କେତେ ସ୍ପିଡ କହୁଛନ୍ତି, କେତେ ଜୋରେ ଏ ଯୋଉ ମାନେ ଦେଖୁଛନ୍ତି। ତ ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ ଦେଲେ ଆଜି, ବହୁତ ବହୁତ ଧନ୍ୟବାଦ।
ଭାଇ।
ନେକ୍ସଟ ଆଉ ଗୋଟେ କଲେକ୍ସନ ଆସିଲେ ଦେଖିବା।
ନିଶ୍ଚିତ ଆସିବ, ନୂଆ ବର୍ଷକୁ ପୁଣି ଆସିବ କଲେକ୍ସନ।
ରହିଲୁ।
ଦିୱାଲି ପାଇଁ ଆଜ୍ଞା କଲେକ୍ସନ ଆସିଗଲା, ନ୍ୟୁ ଇୟର ପାଇଁ ବି ପୁଣି ଆସିଯିବ।
ନ୍ୟୁ ଇୟରକୁ ଯାଇ collection। ନମସ୍କାର, ଜୟ ଜଗନ୍ନାଥ।